କାହ୍ନୁରେ ତୁ ତ ରାଧିକାର ଜୀବର ଜୀବନ, ବିଛା ମାଲିଆ ଜାମୁ ଡାଲିଆ ତୁ ତ ଗୋପର ଉଦିଆ ଜନ, କାହ୍ନୁରେ ତୁ ତ ରାଧିକାର ଜୀବର ଜୀବନ। ଏ ପବିତ୍ର କାର୍ଯ୍ୟକ୍ରମ ଗଗନ ଗୁରୁଜୀଙ୍କ ବାଇ ଚଢ଼େଇର ବସାରେ ଏଇ ଯେଉଁ ଦୁଇ ଗୀତ, ଏଇ ଦୁଇ ଧାଡ଼ିର ଗୀତକୁ ଆପଣମାନେ ବହୁ ଦିନରୁ ପିଲାବେଳୁ ଶୁଣିଥିବେ। ପଶ୍ଚିମ ଓଡ଼ିଶାରେ ଦିନ ଥିଲା ଯେଉଁ ଗୀତ ମାନେ ଚହଳ ପକେଇଥିଲା, ଚହଳ ସୃଷ୍ଟି କରିଥିଲା, ଯେଉଁଟାକି ଓଡ଼ିଶାର ଜନଜାତିରେ ଜନମାନସରେ ଲୋକଙ୍କ ପାଖରେ ଯେଉଁ ଗୀତ କାନ ପ୍ରତ୍ୟେକ କ୍ଷଣରେ କାନରେ ଗୁଞ୍ଜୁରି ଉଠିଥିଲା, ଏଇ ଯେଉଁ ଗୀତ କାହ୍ନୁରେ ତୁ ତ ରାଧିକାର ଜୀବର ଜୀବନ, ବିଛା ମାଲିଆ ଜାମୁ ଡାଲିଆ ତୁ ତ ଗୋପର ଉଦିଆ ଜନ। ଯେ ଏ କଥା ତ ବୁଝି ହେଉଛି, କାହ୍ନୁରେ ତୁ ତ ରାଧିକାର ଜୀବର ଜୀବ, ବିଛା ମାଲିଆ ଜାମୁ ଡାଲିଆ। କୃଷ୍ଣ ଭଗବାନଙ୍କୁ କାହିଁକି ବିଛା ମାଳିଆ କୁହାଯାଇଛି, କାହିଁକି ଜାମୁ ଡାଲିଆ କୁହାଯାଇଛି? ଆଜିର ଏ ବାଇ ଚଢ଼େଇ ବସାରେ ଆମର ମୁଖ୍ୟ କଥା ରହିବ କୃଷ୍ଣ ଭଗବାନ କାହିଁକି ହେଇଯାଇଛନ୍ତି କ'ଣ ନା ଏଇ ଜାମୁ ଡାଲିଆ। ଆଉ ଏ ଜାମୁ ଡାଳ, ଏ ଜାମୁ ଗଛରୁ ରକ୍ଷା କରିଛି ବା ସୃଷ୍ଟି ଥିଲା ପର୍ଯ୍ୟନ୍ତ କରିବ। ଇଏ ବାଇ ଚଢ଼େଇର ବସାର ଇଏ ହେଉଛି ମୁଖ୍ୟ କଥା, ଆଜିର ମୁଖ୍ୟ ଆଲୋଚନା ରହିବ ଏ କଥାକୁ ନେଇ। କିନ୍ତୁ ଏ ଆଲୋଚନାକୁ ଯିବା ପୂର୍ବରୁ ଆପଣମାନଙ୍କୁ ଟିକେ ପୁରୁଣା କଥା ସ୍ମରଣ କରେଇଦେବି ଯେ ଉଦ୍ଧବ ଆଉ କୃଷ୍ଣ ଭଗବାନ ଦି ଜଣଙ୍କର ସମ୍ପର୍କ ହେଉଛି ଅତି ପବିତ୍ର, ଅତି ମଧୁର। କି ସୁନ୍ଦର ସମ୍ପର୍କ, ମାନେ ସରଳ ସମ୍ପର୍କ, ଯେଉଁ ସମ୍ପର୍କରେ ଭାଙ୍ଗ ନାହିଁ, ଯେଉଁ ସମ୍ପର୍କରେ ଲହଡ଼ି ନାହିଁ, ଢେଉ ମଧ୍ୟ ନାହିଁ। ଏଭଳି ସମ୍ପର୍କ ଭିତରେ ଉଦ୍ଧବ ଆଉ କୃଷ୍ଣ ଭଗବାନଙ୍କର ଜୀବନ ଅତିବାହିତ ହେଉଛି। କୃଷ୍ଣ ଭଗବାନଙ୍କର ଗୋଟେ ବହୁତ ବଡ଼ ଦୁର୍ବଳତା ଯେ ଜାମୁ ଡାଳ ପ୍ରତି ଥିଲା, ଯେ ସିଏ କ'ଣ କଦମ୍ବ ମୂଳରେ ତ କେଳି କରୁଥିଲେ, ଯମୁନା କୂଳରେ ତ ଗୋପୀମାନଙ୍କ ସାଙ୍ଗରେ ବିଭିନ୍ନ ପ୍ରକାର ହସ ସୁଖ ଦୁଃଖ ପରସ୍ପର ଭିତରେ ଆଦାନ ପ୍ରଦାନ କରୁଥିଲେ, ବାଣ୍ଟୁଥିଲେ। କିନ୍ତୁ ସବୁ ପରେ କ'ଣ ପାଇଁ କାହିଁକି ଜାମୁ ଗଛ ପ୍ରତି ତାଙ୍କ ଜୀବନରେ ଏତେ ବଡ଼ ଦୁର୍ବଳତାଟା ରହିଲା ଯେ ତାକୁ ସେ କେହି ମଧ୍ୟ ଜାଣିପାରି ନାହାନ୍ତି। ନନ୍ଦ ମଧ୍ୟ କେତେଥର ସିଧାସଳଖ ନ ପଚାରିକି ମା ଯଶୋମତୀକୁ ମଧ୍ୟ କହିଛନ୍ତି, ଏ ଯଶୋଦେ, ତମେ ଟିକେ କାହ୍ନାକୁ ପଚାରନି ଯେ ଏତେ କଥା ହେଲା ପରେ କାହିଁକି ସେ ଜାମୁ ଡାଳଟାକୁ କାହିଁକି ସିଏ ଧରିକି ଏମିତି ବୁଲୁଛି, କ'ଣ କଥା, ଜାମୁ ଡାଳ ସହିତ କାହିଁକି ଏମିତି କରୁଛି, ଆଉ ତାକୁ କ'ଣ ଲାଗୁଛି କି ଯେ ଜାମୁ ଡାଳ ମୁଣ୍ଡରେ ଖସୁଛି ମାନେ କ'ଣ ହେଉଛି ନା ସଂସାର ପ୍ରତି ଜାମୁ ଡାଳଟା କ୍ଷତି କରୁଛି, ତେଣୁ ସେ ତାକୁ କ'ଣ ଏମିତି ନିୟନ୍ତ୍ରଣରେ ରଖୁଛି କି? କିନ୍ତୁ ଯଶୋମତୀ ଯେତେ ଥର ପଚାରିଛନ୍ତି କୃଷ୍ଣ ଭଗବାନଙ୍କୁ, କୃଷ୍ଣ ଭଗବାନ ହସି ଉଡ଼େଇ ଦେଇ କଥାଟାକୁ ପଳେଇ ଯାଇଛନ୍ତି। କିନ୍ତୁ ଦିନକର କଥା ଯେ ଏମିତି ବସିଛନ୍ତି, ଗୋଟେ ସୂର୍ଯ୍ୟାସ୍ତ ପ୍ରାୟ ହେଇ ଆସିଲାଣି। ହଁ, କ'ଣ ହେଇଛି, ସକାଳର ଜାମୁ ଡାଳଟା, କୃଷ୍ଣ ଭଗବାନଙ୍କ ପାଖରେ ଥିବା ଜାମୁ ଡାଳଟା ଯେ ଖରାର ତାପରେ ଟିକେ ମଉଳି ଗଲାଣି। ସେଇଠି ଉଦ୍ଧବ କହିଛନ୍ତି କୃଷ୍ଣ ଭଗବାନଙ୍କୁ, କହିଲେ ପ୍ରଭୁ ଆଉ ଡାଳଟା ତ ଶୁଖିଗଲାଣି, ଚାଲୁନ ଡାଳଟା ନେଇ ଆସିବା, ଡାଳ ଖଣ୍ଡେ ଆଣିବା, ଗୋଟେ ଠିକ୍ ଲାଗୁନି ଆପଣଙ୍କ ଭଳି ଲୋକଙ୍କ ପାଖରେ ଶୁଖିଲା ଡାଳ ଖଣ୍ଡେ ରହିଲେ ଏଇଟା ଗୋଟେ ଠିକ୍ ଲାଗୁନି, ଚାଲନ୍ତୁ ମୁଁ ଯାଉଛି ଆଣିବି। ଆଉ କହିଲେ ନାଇଁ ନାଇଁ ଯିବାନି। ସେଇଠୁ ଉଦ୍ଧବ କହିଲେ ନାଇଁ ପ୍ରଭୁ, କଥାଟା ଟିକେ ଠିକ୍ ଲାଗିଲାନି, ମୁଁ ଯାଉଛି, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଉଛି, ଖଣ୍ଡେ ଡାଳ ନେଇ ଆସିବି, ସଜ ଡାଳଟା ଆପଣଙ୍କ ପାଖରେ ରହିବ, ଆପଣ ଜଣେ ସଜ ଗୋଲାପ, ଆପଣ ଜଣେ ସଜ ମଣିଷ, ସବୁବେଳେ ଆପଣ ସତେଜ, ଇଏ ମଣିଷ ସିନା ଆମେମାନେ ନିସ୍ତେଜ ଦୁର୍ବଳ ହେଇଯାଉ, ଆପଣ ତ ସଦା ସର୍ବଦା ଇଏ ଗତି ସହିତ ସମୟ ସହିତ ଆପଣ ଚଞ୍ଚଳ ରହନ୍ତି, ତେଣୁ ପ୍ରଭୁ ଯାଉଛି। ଯେତେବେଳେ ଉଠିକି ଦୌଡ଼ିବାକୁ ଯାଆନ୍ତି ଡାଳ ପାଇଁ, କୃଷ୍ଣ ଭଗବାନ ଫେରି ଆଣିଲେ, କହିଲେ ଶୁଣ ଶୁଣ ବସ, ଯେ ବର୍ତ୍ତମାନ ମୋର ଡାଳ ଦରକାର ନାହିଁ, କାଲି ସକାଳୁ ବରଂ ଆଣିଲେ କ'ଣ କରିବି ନା ମୁଁ ତାକୁ ଆଣିବ, ମୁଁ ତାକୁ ଗ୍ରହଣ କରିବି। ଇଏ ତେଣୁ ସେଦିନ ଶୀଘ୍ର କଥା ସାରି କିଏ ଉଦ୍ଧବ ପଳେଇ ଯାଇଛନ୍ତି। ମୁଁ ଯେଉଁଟା କହୁଛି ଏଇଟା ଗୋଟେ କିମ୍ବଦନ୍ତୀ, ୟା ପଛରେ କେତେ ପ୍ରାମାଣିକ ତଥ୍ୟ ଅଛି ମୁଁ ଜାଣିନି, ମୁଁ କେବଳ କିମ୍ବଦନ୍ତୀ ପ୍ରଥମେ କହି ରଖୁଛି, ଇଏ ହେଉଛି କିମ୍ବଦନ୍ତୀ, ୟା ପଛର ପ୍ରାମାଣିକ ତଥ୍ୟ ମୁଁ ଜାଣିନି, ଯାହା ପଢ଼ିଛି ବା ଶୁଣିଛି ଆପଣମାନଙ୍କୁ କହୁଛି। କିନ୍ତୁ ଏ ଗପ କହିବା ପଛର ମୋର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଭିନ୍ନ, ଯାହାକି ଆମ ବାଇ ଚଢ଼େଇର ବସାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଇଏ ତ ଶୀଘ୍ର ପଳେଇଲେ ଉଦ୍ଧବ ମହାରାଜ ସକାଳ କେମିତି ସକାଳ ପାଇବ ଉଠିଛନ୍ତି, ଦୌଡ଼ିକି ଯାଇ କ'ଣ କରିଛନ୍ତି ନା ଜାମୁ ଡାଳ ଖଣ୍ଡେ ଭାଙ୍ଗିଛନ୍ତି, ଛୋଟିଆ ଖଣ୍ଡେ ଆଣିକି କୃଷ୍ଣ ଭଗବାନ ପାଖରେ ପାଆନ୍ତି, ପ୍ରଭୁ ଆଉ ମୁଁ ତ ଜାମୁ ଡାଳ ନେଇ ଆସିଛି, କାଲି କହିଥିଲି, ଆପଣ ତାକୁ ଖୋସନ୍ତୁ। କୃଷ୍ଣ ଭଗବାନ ଜାମୁ ଡାଳଟାକୁ ଧରିଛନ୍ତି, ମୁଣ୍ଡରେ ଆଉ ଲଗଉନାହାନ୍ତି।
ଉଦ୍ଧବ କହିଲେ, ପ୍ରଭୁ ମୁଣ୍ଡରେ ଲଗାଉନାହାନ୍ତି। କହିଲେ, ନା, ଆଜି ଲଗେଇ ପାରିବିନି। କହିଲେ, କାହିଁ, କ'ଣ ହେଇଛି? ନାଇଁ, କିଛି କଥା ଅଛି, ଲଗେଇ ପାରିବିନି। କହିଲେ, ପ୍ରଭୁ ମୋତେ କହିଥିଲେ ମୁଁ ସକାଳୁ ଯାଇକି ଦୌଡ଼ିକି ଆଣିଲି। କହିଲେ, ତୋ ଡାଳଟା ତ ମାରା ପଡ଼ିବନି, ଖରାପ ହେବନି, ଆଉ ମୁଁ ଲଗେଇବି, କିନ୍ତୁ ମୁଁ ବର୍ତ୍ତମାନ ଲଗେଇ ପାରିବିନି, ତୁ ଯା। ବୁଝେଇକି ପଠେଇଦେଲେ। କିନ୍ତୁ ଉଦ୍ଧବ ଆଉ ନ ଯାଆନ୍ତି, ପଳେଇ ଆସିଲେ। ପଳେଇ ଆସି ତାଙ୍କର କ'ଣ ହେଲେ ନା, ତାଙ୍କର ଘର ବାହାରେ, ତାଙ୍କର ପ୍ରାସାଦର ବାହାରେ ଅପେକ୍ଷା କରିକି ରହିଲେ, କୃଷ୍ଣ ଭଗବାନ ଆଜି କେତେବେଳେ ବାହାରିବେ ଘରୁ। ଘରୁ ଯେତେବେଳେ ବାହାରନ୍ତି, ଉଦ୍ଧବ ତାଙ୍କର କ'ଣ କରିଛନ୍ତି, ଏ ଜାମୁ ଗଛ ମୂଳରେ ଠିଆ ହେଇକି ଅନେଇଛନ୍ତି କୃଷ୍ଣ ଭଗବାନ କେତେବେଳେ ଆସିବେ। ଜାମୁ ଗଛ ମୂଳରେ ଠିଆ ହେଇଥିବା ଇଏ ଉଦ୍ଧବ ମହାରାଜ କ'ଣ ହେଇଛି, ଇଏ ସମୟ ଚକ୍ରରେ ବହୁତ ସମୟ ହେଲା ଠିଆ ହେଲେଣି। ତାଙ୍କର ଦେହର ରଙ୍ଗଟା ସେତେବେଳେ ଜାମୁକୋଳି ପାଚିଛି, ସୂର୍ଯ୍ୟକିରଣ ପଡ଼ିଛି, ତଳଟା କ'ଣ ହେଇଛି ନା ଜାମୁକୋଳି ପାଚିଲା ଜାମୁକୋଳିର ରଙ୍ଗଟା ଯେଉଁ ଦେଖିବାକୁ ପୁରା ଘନ ବାଇଗଣୀ ରଙ୍ଗ, ତେଣୁ ତଳେ ଜାମୁକୋଳି ପଡ଼ି କ'ଣ ହେଇଛି ନା ମାଟିଟା ଘନ ବାଇଗଣୀ ରଙ୍ଗ ଦେଖାହେଉଛି। ସୂର୍ଯ୍ୟକିରଣ ପାଚିଲା ଜାମୁକୋଳି ପଡ଼ିଛି, ସେ ପାଚିଲା ଜାମୁକୋଳି ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ି ଯେତେବେଳେ ପ୍ରତିଫଳିତ ହେଉଛି, ସେ ସୂର୍ଯ୍ୟଙ୍କର କିରଣ ପଡ଼ିଛି ପାଚିଲା ଜାମୁକୋଳି ଉପରେ, ତାପରେ ଜାମୁକୋଳିରୁ ଯେତେବେଳେ ଉଦ୍ଧବଙ୍କ ଉପରେ ପଡ଼ିଛି, ଉଦ୍ଧବଙ୍କର ଦେହଟା ଟିକେ ଆଂଶିକ ଘନ ନୀଳ ବା ବାଇଗଣୀ ଟାଇପର ଦେଖାହେଉଛି। କୃଷ୍ଣ ଭଗବାନ ଯେତେବେଳେ ପ୍ରାସାଦରୁ ବାହାରିଛନ୍ତି, ଜାମୁ ଗଛ ତଳକୁ ନଜର ପଡ଼ିଯାଇଛି, ଟିକେ ଚମକି ପଡ଼ିଗଲେ। କହିଲେ, ଚିନ୍ତା କଲେ, କହିଲେ କିଏ ମୋ ବେଶ ଧରିକି ବା ମୋରି ଭଳି ରୂପରେ କିଏ ଜଣେ ଠିଆ ହେଇଛି। ହଠାତ୍ ତାପରେ ଅନେଇ ଦେଲା ବେଳକୁ ଯେ ଉଦ୍ଧବ। ପାଖକୁ ଗଲେ, କହିଲେ, ଉଦ୍ଧବ ତମେ କ'ଣ ଯାଇନ ଏପର୍ଯ୍ୟନ୍ତ, କ'ଣ ହେଇଛି, କାହିଁକି ଠିଆ ହେଇଛି? କହିଲେ, ନାଇଁ ପ୍ରଭୁ, ଆଜି ତ ଠିଆ ହେଇଛି, ଆଜି ଆପଣଙ୍କ ସାଙ୍ଗେ ରହିବି ଆଉ କରିବି। ଆଉ କୁଆଡ଼େ ପ୍ରଭୁ ଯିବେ? ନାଇଁ ମୁଁ ଯିବି। କହିଲେ, ତମେ ସକାଳୁ ତାହେଲେ? ନାଇଁ ଆଜ୍ଞା, ଆଜି ଖିଆପିଆ ମୋର କିଛି ନାହିଁ, ଆଜି ମୋର ଚିନ୍ତା ପଣ କରିଛି, ଆଜି ଆପଣଙ୍କ ସାଙ୍ଗରେ ରହିବି। ଆଉ କହିଲେ, ପ୍ରଭୁ ଆଉ କୁଆଡ଼େ ବାହାରିଛନ୍ତି? ନା ମୁଁ ଯାଉଛି ଟିକେ ବୁଲିବାକୁ ଯାଉଛି। କହିଲେ, ବୁଲିବାକୁ ଯିବେ ଯେ? କହିଲେ, ପ୍ରଭୁ ଯେଉଁ ଜାମୁ ଡାଳଟା ଦେଇଥିଲି କାହିଁ ତ ତାକୁ ଖୋସିଲେନି ଆଜି? କହିଲେ, ନାଇଁରେ ଖୋସିନି, ମୁଁ ତାକୁ ଆଣିଛି ରଖିଛି। ନା କୋଉଠି? ସେ ଅଣ୍ଟାରେ ସେଦିନ ମାରି ଦେଇଛନ୍ତି। ଚାଲି ଚାଲି ଯାଉଛନ୍ତି, ଗୋଟେ ଜାଗାରେ ବିଶ୍ରାମ ନେଉଛନ୍ତି। ସେଇଠୁ ପଚାରିଛନ୍ତି କିଏ ନା ଉଦ୍ଧବ ମହାରାଜ। କହିଲେ, ପ୍ରଭୁ କହିଲେ ଦେଖି ଯେ ଆଜି ଜାମୁ ଡାଳଟା କାହିଁକି ମୁଣ୍ଡରେ ମାରିଲେନି? କହିଲେ, ଶୁଣିବ ତ? କହିଲେ, ହଁ ପ୍ରଭୁ ଶୁଣିବି। କହିଲେ, ଶୁଣ ଯେ ତମେ ଯୋଉ ଢଙ୍ଗରେ ଜାମୁ ଡାଳଟା ଆଣିଥିଲ, ମୋତେ ତ ଜାମୁ ଡାଳ ଆଣିଲା ପୂର୍ବରୁ ମୋତେ ପଚାରିନ ଯେ ମୁଁ ଜାମୁ ଡାଳଟା କୋଉ ଗଛରୁ ଆଣିବି ଆଉ କେମିତି ଆଣିବି, ମୋତେ ତ ପଚାରିନ। ତେଣୁ ତମେ ଗଲ ନେଇ ଆସିଲ, ତେଣୁ ସେଇଥିପାଇଁ ମୁଁ ତାକୁ ଗ୍ରହଣ କରିଛି, କିନ୍ତୁ ମୁଣ୍ଡରେ ଲଗେଇନି। କହିଲେ, ପ୍ରଭୁ ତାହେଲେ କୋଉମିତି ଢଙ୍ଗରେ ମୁଁ ଡାଳ ଆଣିବା କଥା? କହିଲେ, ହଁ ମୁଁ ତମକୁ କହିବି, ନିଶ୍ଚିତ କହିବି। କହିଲେ, ପ୍ରଭୁ ଆଉ ଗୋଟେ କଥା, ସେଟା ତ କହିବେ। କହିଲେ, ପ୍ରଭୁ ମୁଁ ବୁଝିପାରୁନି, ସଂସାରରେ ଏତେ କଥା ଅଛି, କଦମ୍ବ ମୂଳରେ ଆପଣ କେଳି କରିବେ, କିନ୍ତୁ କଦମ୍ବ ଫୁଲ କେବେ ମୁଣ୍ଡରେ ଲଗେଇ ନାହାନ୍ତି। କଦମ୍ବ ଫୁଲ ବରଂ ମା ରାଧାଙ୍କୁ ଦେଇଛନ୍ତି, କଦମ୍ବର ଡାଳ ମଧ୍ୟ ଫୁଲ ଲାଗିଥିବା ଛୋଟିଆ ଡାଳ ଖଣ୍ଡେ ମା ରାଧାଙ୍କୁ ଦେଇଛନ୍ତି, କିନ୍ତୁ ଆପଣ କେବେ ମୁଣ୍ଡରେ ଘଷି ନାହାନ୍ତି। କହିଲେ, ପ୍ରଭୁ କ'ଣ ରହସ୍ୟ, ଆପଣଙ୍କୁ କାହିଁକି ଏ ସଂସାର ଜାମୁ ଡାଳିଆ ବୋଲି କହୁଛି? ପ୍ରଭୁ ଇଏ କିଛି ରହସ୍ୟର କଥା ନା ଏମିତି ଲୋକମାନେ ଶ୍ରଦ୍ଧାରେ ଏ ଗୋପର ନରନାରୀ ମାନେ କହିଛନ୍ତି? କୃଷ୍ଣ ଭଗବାନ କହିଲେ କାହାକୁ କହୁଛ ଏ ଗୋପର ନରନାରୀ? ତମେ କ'ଣ ଉଦ୍ଧବ ଜାଣିନ? ଏ ଉଦ୍ଧବ, ତମେ ଜାଣିଛ ଏ ଗୋପର ନରନାରୀ ମାନେ ସାଧାରଣ ନରନାରୀ ନୁହନ୍ତି, ତମେ ମଧ୍ୟ ତାଙ୍କ ଭିତରୁ ଜଣେ। ତେଣୁ ୟାର ଯୋଉ ରହସ୍ୟ ଅଛି କହୁଛି ଶୁଣ, ଯଦି ଶୁଣିବ ତାହେଲେ ଜାଣିଯିବ ଯେ ମୁଁ କାହିଁକି, ମୋତେ କାହିଁକି ଶ୍ରଦ୍ଧାରେ ଏମାନେ ଜାମୁଡାଳିଆ କହିଛନ୍ତି, ଆଉ ଏ ଜାମୁଡାଳିଆ ନାଁ ନେଇ ମୁଁ ବଞ୍ଚିଛି। କହିଲେ ପ୍ରଭୁ କ'ଣ? କହିଲେ କଥା ହେଉଛି ଯେ ମୋତେ ଦେଖାଯାଉଛି କ'ଣ ନା, ମୁଁ ଯେତେବେଳେ ଜନ୍ମ ହେଲି, ଯେ ଯେତେବେଳେ ଗୋପପୁରକୁ ଆସିଲି, କ'ଣ ବିଭିନ୍ନ ସ୍ତ୍ରୀ ଲୋକମାନେ ଆସିକି ମୋ ମା ଯଶୋମତୀକି କହିଛନ୍ତି ଯେ ମା ସବୁ କରିବ, ତମର ଏ କାହ୍ନା, ଏ ସର୍ବ ରୂପ ଗୁଣ ସମ୍ପନ୍ନ କାହ୍ନାକୁ କ'ଣ କରିବ ନା ଜାମୁ ଗଛ ମୂଳକୁ କେବେ ନବନି। କାହିଁକି ନା ଗୋପପୁରରେ ଜାମୁ ଗଛ ମୂଳରେ କ'ଣ ହେଇଛି, ଅନେକ ଅଶରୀରୀ, ଅନେକ ଅପଶକ୍ତି, ଅନେକ କ'ଣ ହେଇଛି ନା ରାକ୍ଷସୀ ଭଳି ମାନେ ନାରୀମାନେ ରହିଯାଇଛନ୍ତି, ମଣିଷମାନେ ରହିଛନ୍ତି, ରାକ୍ଷସ ରାକ୍ଷସୀ, ସେ ନଷ୍ଟ କରିଦେବେ, ନଜର ପଡ଼ିଯିବ, ତେଣୁ ମା ନବନି। ମା ଯଶୋମତୀ ମଧ୍ୟ ଇଏ ସ୍ତ୍ରୀ ଲୋକମାନଙ୍କ କଥାରେ କ'ଣ ହେଇଛନ୍ତି ନା ପଡ଼ି ପଡ଼ି କ'ଣ କରିଛନ୍ତି ନା ମୋତେ କେବେ ଜାମୁ ଗଛ ମୂଳକୁ ଛାଡ଼ି ନାହାନ୍ତି। ଆହୁରି କ'ଣ କରିଛନ୍ତି ନା ଧୀରେ ଧୀରେ ଯେତେବେଳେ ମୋର କିଛି ଅସୁବିଧା ହେଇଛି ବା ରାକ୍ଷସ ରାକ୍ଷସୀମାନେ ଆସିଛନ୍ତି, ସେ ସବୁବେଳେ ମା ଯଶୋମତୀ ଚିନ୍ତା କରିଛନ୍ତି ଯେ ଏ କାହ୍ନାକୁ ନିଶ୍ଚିତ ଭାବରେ ଏଇ ଜାମୁ ଗଛ ଗୁଡ଼ିକ ଅସୁବିଧା କରୁଛି, ସେ କରି କିଛି ଲୋକଙ୍କୁ ଲଗେଇ ଯେ ଆସ ମାନେ ପ୍ରାସାଦର ବାହାରେ ଥିବା କିଛି ଜାମୁ ଗଛ ଗୁଡ଼ାକୁ ସେ ନଷ୍ଟ କରିଦେଇଛନ୍ତି, କାଟି ଦେଇଛନ୍ତି। ତେଣୁ କ'ଣ କଲି ଯେ ଏମିତି ଯଦି ଚାଲୁ ରହିବ କ'ଣ ହବ, ଇଏ ଗୋପପୁରରେ ଆଉ ଜାମୁ ଗଛ ରହିବ ନାହିଁ।
ଜାମୁ ଗଛର ବାସ୍ନା ରହିବନି, ଜାମୁକୋଳି ଫଳ ମିଳିବନି, ଜାମୁ ଗଛ ନିଶ୍ଚିହ୍ନ ହେଇଯିବ। ମୋ ମା ଯଶୋମତୀ ଯେମିତି କାଟି କାଟି ଯାଉଥିଲେ, ଇଏ ଗଛଟାକୁ ବଞ୍ଚେଇବାକୁ ଯାଇ କ'ଣ କଲି ନା ବାଧ୍ୟ ହେଇ ଦିନେ କ'ଣ କଲି ନା ଏଇ ଜାମୁ ଡାଳକୁ ଭାଗି ମୁଣ୍ଡରେ ଖୋସିଲି। ଆଉ ମା ଯେତେବେଳେ ପଚାରିଲେ, ମା ପଚାରିଲେ, ବାବୁରେ ତୋର ଏଇ ଜାମୁ ଡାଳଟା ପ୍ରତି ଏତେ ଲୋଭ ହେଲା ନା, ଇଏ ଗଛ କ'ଣ ତା ଦେହରେ ପୋକ ଫୋକ ରହୁଥିବେ, ଜାମୁକୋଳି ପାଚିଥିଲା ବେଳେ ଫୁଲ ଧରୁଥିଲା ବେଳେ କୁନି କୁନି ପୋକ ଥାନ୍ତି, ଏ ପୋକମାନେ ତୋତେ କେତେ କଷ୍ଟ ଦେବେ ବିନ୍ଧିଦେଲେ, ତେଣୁ କାହିଁକି ଇଏ କରୁଛୁ? କହିଲେ ମା, ଏ ସଂସାରରେ ମୋର ଯେତେ ଗଛ ଅଛି ସବୁ ଗଛ ଠାରୁ ଏ ଜାମୁ ଗଛଟା ମୋତେ ବହୁତ ଭଲ ଲାଗୁଛି, ଆଉ ତାର ବାସ୍ନାଟା ମୋତେ ମା ବହୁତ ଭଲ ଲାଗୁଛି। କହିଲୁ ଦେଖି, ଯଦି ତୁ ପ୍ରକୃତରେ ମୋତେ ଭଲ ପାଉଥାଉ, ଯଦି ଭାବୁଥାଉ ଯେ ମୋ କାହ୍ନା ସବୁବେଳେ ଖୁସିରେ ରହୁ, ମନ ଆନନ୍ଦରେ ରହୁ, ମୋତେ ଦେଖନି କେତେ ଶ୍ରଦ୍ଧାରେ ଖାଇବାକୁ ଦଉଛୁ, ଯେ ମୋତେ ଅନେଇକି ରହୁଛୁ କେତେବେଳେ ବାହାରକୁ ଗଲେ କେତେବେଳେ ଫେରିବି, ତେଣୁ ତୋ ମା ପଣିଆଟାକୁ ତ ମୁଁ କେବେ ତ ମନା କରିପାରିବିନି ବା ଅସ୍ୱୀକାର କରୁନି, କିନ୍ତୁ ମୋତେ କହିଲୁ ଦେଖି ମା, ଯଦି ପ୍ରକୃତରେ ତୁ ମୋର ସୁଖ ଟିକେ ଚାହୁଁଥାଉ, ମୋ ମନରେ ଶାନ୍ତି ଚାହୁଁଥାଉ, ଏ ଜାମୁ ଡାଳଟା ମୁଣ୍ଡରେ ଖୋସିଲେ ମା ତୋତେ କ'ଣ କଷ୍ଟ ହବ କି? ମୁଁ ମା ଜାମୁ ଡାଳଟା ଖୋସି ବହୁତ ଶାନ୍ତି। ଏଇ ଜାମୁ ଗଛକୁ ବଞ୍ଚେଇବାକୁ ଯାଇ ଏ କୃଷ୍ଣ ଭଗବାନ ନାଁ ନେଇଯାଇଥିଲେ ନିଜର ଜାମୁ ଡାଲିଆ। ସେଇଥିପାଇଁ କ'ଣ ହୁଏ ନା ବହୁ 50-60 ବର୍ଷ ତଳୁ ଏ ଗୀତ ଥିଲା, କାହ୍ନୁ ରେ ତୁ ତ ରାଧିକାର ଜୀବର ଜୀବନ, ବିଛା ମାଲିଆ ଜାମୁ ଡାଲିଆ, ତୁ ତ ଗୋପର ଉଦିଆ ଜନ୍। ଗୋପର ଉଦିଆ ଜନ୍ ମାନେ ଉଁ ଥିବା ଜହ୍ନ, ଜନ୍ ତାକୁ ପଶ୍ଚିମ ଓଡ଼ିଶା ଭାଷାରେ କୁହାହେଇଛି। ତମେ ହଉଛ କ'ଣ ନା ଗୋପର ଉଁ ଥିବା ଜହ୍ନ, ତମେ ହଉଛ ପୂର୍ଣ୍ଣିମାର ଚାନ୍ଦ, ତମ ବିନା ଏ ଗୋପନଗରୀ ଅନ୍ଧକାର ହେଇଯିବ ରେ କାହ୍ନା, ଏଇ ଅର୍ଥରେ କୁହାହେଇଛି। କଥା ଆସେ, କୃଷ୍ଣ ଭଗବାନ ଜାମୁ ଗଛକୁ କାହିଁକି ରକ୍ଷା କରିବାକୁ ଚାହିଁଲେ? ନହେଲେ ପୃଥିବୀ ପୃଷ୍ଠରୁ ଜାମୁ ଗଛ ଲୋପ ପାଇଯାଇଥାନ୍ତା। ଯେମିତି ମା ଯଶୋମତୀ କ'ଣ କରୁଥିଲେ ନା ଜାମୁ ଗଛ କାଟି କାଟି ଯାଉଥିଲେ, ଏଇଆ ହେଇଥାନ୍ତା। ଆଗକୁ ଯଦି କୃଷ୍ଣ ଭଗବାନଙ୍କ ଉପରେ ଆଉ କିଛି ବିପତ୍ତି ପଡ଼ିଥାନ୍ତା, ମା ଯଶୋମତୀ ଅଭିଶାପ ଦେଇ ଏଇ ଜାମୁ ଗଛକୁ ବୋଧ ହୁଏ ଧ୍ୱଂସ କରିଦେଇଥାନ୍ତେ, ଯାହାକୁ କୃଷ୍ଣ ଭଗବାନ ଜାଣିଥିଲେ। ଏବେ ଜାଣିବା ଯେ କୃଷ୍ଣ ଭଗବାନ କାହିଁକି ଏ ଗଛଟାକୁ ବଞ୍ଚିବାକୁ ଚାହିଁଲେ, ଏ ଗଛ ଏମିତି ମଣିଷ ଜୀବନରେ କ'ଣ କାମ କଲା। ଆପଣମାନେ ଏଇଠି ଟିକେ ଶୁଣି ରଖିବେ। ବାଇ ଚଢ଼େଇ ବା ବାଇ ଚଢ଼େଇର ଆମର ଦେଖିବାକୁ ଗଲେ 63 64 ପ୍ରକାରର ଜାତି ଅଛନ୍ତି। ଯେମିତି ମଣିଷର ବିଭିନ୍ନ ପ୍ରକାର ଜାତି ଆମେ କରିଛେ, ବାଇ ଚଢ଼େଇର ବିଭିନ୍ନ ପ୍ରକାର ଜାତି ଅଛି। ତାଙ୍କର ରଙ୍ଗ ମଧ୍ୟ ଭିନ୍ନ, କାହାର ପୁଚ୍ଛ ତାର ଲାଞ୍ଜଟା ଗୋଟେ ରଙ୍ଗ, ଦେହଟା ଗୋଟେ ରଙ୍ଗ ଅଛି, କିନ୍ତୁ ସେମାନେ ସମସ୍ତେ ଏଇ ବାଇ ଚଢ଼େଇ ଗ୍ରୁପରେ ବା ଯାହାକୁ ଆମେ ୱେଭର ବାର୍ଡ ବୋଲି କହନ୍ତି। କିଛି ବାଇ, ଅନେକ ବାଇ ଚଢ଼େଇ ଅଛନ୍ତି, ସେମାନେ ଆପଣମାନେ ଦେଖିଥିବେ ଯେ ନିର୍ଦ୍ଦିଷ୍ଟ ଗଛରୁ ବାଛି ବାଛି ଡାଳ, ସରୁ ଡାଳ ବା ଲତା ଆଣି ଗଛ ତିଆରି କରିଥାନ୍ତି। ଯେଉଁ ଗଛର ଡାଳ ତାଙ୍କୁ ତାଙ୍କ କାମରେ ଲାଗେନି, ଲାଗିବନି, ସେମାନେ କ'ଣ କରନ୍ତି, ସେ ଗଛ ଡାଳ ପାଖକୁ ଯାଆନ୍ତିନି କି ତାକୁ ଛିଡ଼ାନ୍ତିନି କି ସେ ଗଛକୁ ନଷ୍ଟ କରନ୍ତି ନାହିଁ। ବାଇ ଚଢ଼େଇର ଯେଉଁ ଗଛର ଡାଳ ତାକୁ ଦରକାର, ସେ କେବଳ ସେଇ ଡାଳ ଆଣେ, ଅନ୍ୟ ଗଛକୁ ନଷ୍ଟ କରେ ନାହିଁ। କଥା ଆସେ, ଅନ୍ୟ ଗଛ ଦ୍ୱାରା ଯଦିଓ ତାର ଉପକାର ହେଉନି, ତେଣୁ ସିଏ ତ ଚିନ୍ତା କରିଥାନ୍ତା ଆମେ ବାଇ ଚଢ଼େଇ ଦଳ ଏ ଗଛକୁ ଖୁମ୍ପି ଖୁମ୍ପି ମୂଳକୁ ତାକୁ ନଷ୍ଟ କରିଦେବୁ। ବାଇ ଚଢ଼େଇ କିନ୍ତୁ କରେନି। କିନ୍ତୁ ଆମେ ମଣିଷମାନେ କିଛି ନ ବୁଝି ଇଏ ଯେଉଁମାନେ ପରଭାତୁଆ, ପରବୁଦ୍ଧିଆ, ଅଳ୍ପ ଜ୍ଞାନୀ, ମାନେ ଯେଉଁମାନଙ୍କର ଶିକ୍ଷା ଦୀକ୍ଷା ନାହିଁ, ଯେଉଁମାନେ ନିଜର ସ୍ୱାର୍ଥ ପାଇଁ ଅର୍ଥ ରୋଜଗାର କରିବା ପାଇଁ ମାନେ ବିଭିନ୍ନ ରୂପ ନେଇ କିଏ ବଡ଼ ଜ୍ଞାନୀ ବିଦ୍ୱାନ ରୂପ ନେଇ ସଂସାରରେ ଚକା ମାଡ଼ି ବସିଛନ୍ତି, ତାଙ୍କ କଥାରେ ଏ ଜାମୁ ଗଛ ଗୁଡ଼ାକୁ ନଷ୍ଟ କରିବାଟା କେତେ ଦୂର ଯୁକ୍ତିଯୁକ୍ତ? ତାହେଲେ ଆପଣମାନେ କ'ଣ ଏଇ ବାଇ ଚଢ଼େଇ ଠାରୁ ହୀନ? ମୁଁ ଭାବୁଛି ଆପଣମାନେ କଦାପି ବାଇ ଚଢ଼େଇ ଠାରୁ ଆଦୌ ହୀନ ନୁହନ୍ତି, ବରଂ ବାଇ ଚଢ଼େଇ ଠାରୁ ଅନେକ ଉନ୍ନତ ବୁଦ୍ଧି ଆପଣମାନଙ୍କର। ଆପଣମାନଙ୍କୁ ଏଇଠି କହି ରଖେ, ମା ଯଶୋମତୀଙ୍କି ଯେମିତି ତାଙ୍କ ସାହି ପଡ଼ିଶାର ସ୍ତ୍ରୀ ଲୋକମାନେ ଆସି କହୁଥିଲେ, ଏ ମା ତମେ ଜାଣିନ, ମୁଁ ବା ଗତ ଏ ଅମାବାସ୍ୟା ରାତିରେ ଅନ୍ଧାର ରାତିରେ ଦେଖିଥିଲି ସେ ଜାମୁ ଗଛ ମୂଳରେ କିଏ ଗୋଟେ ରାକ୍ଷସୀଟେ ଦୌଡ଼ୁଥିଲା, କିଏ ଗୋଟେ ବୁଲୁଥିଲା, କିଏ ଗୋଟେ ଡାହାଣୀ ହେଉଥିଲା। ଏ କଥା ସିଏ ଦ୍ୱାପର ଯୁଗ କେବେଠୁ ଗଲାଣି, ସେବେଠାରୁ ମଧ୍ୟ ଆଜି ପର୍ଯ୍ୟନ୍ତ ଏ କଥା ଆମର ଗାଁ ଗହଳିରେ ଅଛି। ଯା ଏ ଗଛ ହେଇଛି ଜାମୁ, ଅର୍ଥାତ୍ ଯା ମୁଁ, ଅର୍ଥାତ୍ ଯା ବାଡ଼ିରେ ଜାମୁ ଗଛ ରହିବ, ଜାମୁ ଗଛ ସବୁବେଳେ କାଡ଼େ କହେ, ଯାହା ମାନେ ଏ ଗାଁ ଗହଳିରେ କହନ୍ତି, ତୁ ଯା, ଅର୍ଥାତ୍ ଯିଏ ଜାମୁ ଗଛ ଲଗେଇବ ଘର ବାଡ଼ିରେ ସିଏ ଯିବ, ଅର୍ଥାତ୍ ସେ ଜାଗା ଛାଡ଼ି ପଳେଇବ, ମୁଁ ମାନେ ରହିବି, ମୁଁ ରହିବି ମାନେ ଜାମୁ ଗଛ ସେଠି କେବଳ ରହିବ, ଅନ୍ୟ କୌଣସି ଲୋକ ରହିପାରିବେ ନାହିଁ। ସରଳରେ କହିବାକୁ ଗଲେ ଗୋଟେ ଅପକଥା, ଗୋଟେ ଖରାପ କଥା ଆମ ପରମ୍ପରାରେ ମାଡ଼ି ଚାଲିଛି। କ'ଣ ନା, ଯାହା ବାଡ଼ିରେ ଜାମୁ ଗଛ ରହିବ ସିଏ ସେ ଜାଗା ଛାଡ଼ି ପଳେଇବ, ଆଉ କେବଳ ଜାମୁ ଗଛ ସେ ବାଡ଼ିରେ ରହିବ। ଯା ମୁଁ ବା ତୁ ଯା ମୁଁ ରହିବି, ଇଏ ହେଉଛି କଥା। କିନ୍ତୁ ବନ୍ଧୁମାନେ, ମା ମାନେ, ଆପଣମାନେ ଅନ୍ତତଃ ଆଜିଠାରୁ ଏ ବାଇ ଚଢ଼େଇର ବସାର ଏ କାର୍ଯ୍ୟକ୍ରମ ଶୁଣି ସ୍ଥିର ଚିତ୍ତରେ ଆଗେ ବୁଝି ନିଅନ୍ତୁ, ଆପଣମାନେ ଯାହା ଆଜି ପର୍ଯ୍ୟନ୍ତ ଶୁଣିଛନ୍ତି ବା ବୁଝିଛନ୍ତି ତାହା 100% ଭ୍ରମ ବା ଭୁଲ। ୟା ପଛରେ ସାମାନ୍ୟତମ ସତ୍ୟତା ନାହିଁ। ଯଦି ସତ୍ୟତା ଅଛି, ଯଦି ଜାମୁ ଗଛ ମୂଳରେ ଡାହାଣୀ ଚିରୁକୁଣି ରହୁଛନ୍ତି ବା କ୍ଷତି କରୁଛି ସମାଜରେ, ତାହେଲେ ଯେଉଁ କୃଷ୍ଣ ଭଗବାନଙ୍କୁ ଆପଣ ଆଜି ଭଗବାନ ରୂପରେ ପୂଜା କରୁଛନ୍ତି, ଯେଉଁ କୃଷ୍ଣ ଭଗବାନଙ୍କୁ ନ ଦେଖିଲେ ଆପଣ ଭୋଗ ନ ଲଗେଇଲେ ଖାଦ୍ୟ ଗ୍ରହଣ କରୁନାହାନ୍ତି, ଯେଉଁ କୃଷ୍ଣ ଭଗବାନଙ୍କୁ ପାଣି ଦଉଛନ୍ତି, ଫୁଲ ଦଉଛନ୍ତି, ଚନ୍ଦନ ଦଉଛନ୍ତି, ଯାହାକୁ ଜୀବନର କେତେକ ଲୋକ ଆପଣମାନେ ଇଷ୍ଟ ରୂପେ ଗ୍ରହଣ କରି ନେଇଛନ୍ତି, ସେ କୃଷ୍ଣ ଭଗବାନ କ'ଣ ଭୁଲ କରୁଥିଲେ? ସେ କୃଷ୍ଣ ଭଗବାନ ମୁଣ୍ଡରେ ଜାମୁ ଡାଳ ଲଗେଇବାଟା କ'ଣ ଭୁଲ ଥିଲା? ତାଙ୍କୁ ଜାମୁ ଡାଳିଆ କହିବାଟା କ'ଣ ଭୁଲ ଥିଲା? କଦାପି ନୁହଁ ମା। ନା କୃଷ୍ଣ ଭଗବାନ ଭୁଲ ଥିଲେ, ନା ଜାମୁ ଡାଳ ମୁଣ୍ଡରେ ଲଗେଇବାଟା ଭୁଲ ଥିଲା, ବରଂ ଆମର ବୁଝିବାଟା ଭୁଲ ହେଇଯାଇଛି। କ'ଣ ଭୁଲ ହେଇଛି ନା, ଜାମୁ ଡାଳ ମୂଳରେ ଯୋଉ ଗାଁ ଗହଳିରେ ଆଜି ବି ଅପବାଦ ରହିଛି, ଗୋଟେ ଅପପ୍ରଚାର ରହିଛି, ଜାମୁ ଗଛ ମୂଳରେ ପ୍ରେତିନୀ, ଯୋଗିନୀ, ଡାହାଣୀ, ଚିରୁଗୁଣୀ ଏମାନେ ରହନ୍ତି। ଇଏ ହେଉଛି ସମ୍ପୂର୍ଣ୍ଣ ଭୁଲ। କଥାଟା ହେଉଛି ଜାମୁ ଗଛ ମୂଳରେ କଦାପି ଏମାନେ ବାସ କରନ୍ତି ନାହିଁ। ଜାମୁ ଗଛ କେବେ କାହାର କ୍ଷତି କରେ ନାହିଁ। ହଁ, ଗୋଟିଏ କଥା ରହେ, ଯେତେବେଳେ ଜାମୁକୋଳି ସମୟରେ, ଯେତେବେଳେ ବା ଜାମୁକୋଳି ହେଲା ପୂର୍ବରୁ ଯେଉଁ ଫୁଲ ଧରିଥାଏ, ସେ ଜାମୁ କୋଳିର ଫୁଲ ବା ଯାହାକୁ ଆମେ ବଉଳ ବୋଲି କହୁ, ଆମ୍ବ ଗଛର ବଉଳ ବୋଲି, ସେ ବଉଳକୁ ଆଜମା ରୋଗୀ ବା ଶ୍ୱାସ ରୋଗୀ ତାକୁ ଯଦି ଶୁଙ୍ଘନ୍ତି ତାଙ୍କର ଶ୍ୱାସ ଟିକେ ବଢ଼ିଯାଏ। ଏଇ ଗୋଟିକ ହେଉଛି ଅସୁବିଧା। ତେଣୁ ମୁଁ କାହିଁକି ଶୁଙ୍ଘିବି ଯେ? ଏକୁ ଛାଡ଼ିଦେଲେ ପ୍ରତ୍ୟେକ ଗଛର କିଛି ନା କିଛି ଭଲ ଅଛି, ଅସୁବିଧା ଅଛି। ତାକୁ ଆମେମାନେ ନ ବୁଝି ଜାମୁ ଗଛକୁ ନିପାତ କରିଦେବାଟା ଠିକ୍ ନୁହଁ। ମୁଁ ପିଲାବେଳେ ମୋ ଗାଁରେ ଦେଖିଥିଲି, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ରାସ୍ତା କଡ଼ରେ ଘର ବାଡ଼ିରେ ମାନେ ଶହ ଶହ ଜାମୁ ଗଛ ଥିଲା। ମୁଁ ନିଜେ କେତେଥର ଜାମୁକୋଳି ଗଛରେ ଚଢ଼ିଛି, ଜାମୁକୋଳି ତୋଳିଛି, ଖାଇଛି, ଜରିରେ ଆଣି ଗାଁର ଲୋକମାନଙ୍କୁ ଦେଇଛି। କିନ୍ତୁ ଆଜି ଦୁଃଖର କଥା, ମୁଁ ସେ ଗାଁକୁ ଗଲାବେଳକୁ ସେ ଜାମୁକୋଳି ଯେଉଁ 1000-1200 ଗଛ ଥିଲା, ଆଜି 8-10ଟା ଗଛ ମଧ୍ୟ ମୋ ନଜରରେ ପଡ଼ୁନି। ବିଲବାଡ଼ିରେ ଯେଉଁଠି ଜାମୁ ଗଛ ଥିଲା ତାକୁ ମଧ୍ୟ ନଷ୍ଟ କରି ଦିଆଗଲାଣି। କ'ଣ ନା ଇଏ ପ୍ରେତ ସବାର ହେଉଛି, ଯୋଗିନୀ ହେଉଛି, ଲୋକମାନେ। ହଁ, ଆହୁରି ଗୋଟେ ଅପବାଦ ଅଛି, ଜାମୁ ଗଛ ମୂଳରେ ଅମାବାସ୍ୟା ତିଥିରେ ତାନ୍ତ୍ରିକମାନେ ଯେଉଁ ସାଧନା କରନ୍ତି ତାଙ୍କୁ ସିଦ୍ଧି ପ୍ରାପ୍ତି ହୁଏ। କାହିଁକି ନା ଜାମୁକୋଳିର ରଙ୍ଗଟା ଯେଉଁ ମାନେ ଗାଢ଼ ବାଇଗଣୀ, ଗାଢ଼ ବାଇଗଣୀ ରଙ୍ଗଟା ର ଗୋଟେ ପଥର ଅଛି ସେଇ ରଙ୍ଗର, ଯାହାକୁ କୁହାଯାଏ ଆମେଥିଷ୍ଟ ବୋଲି କୁହାଯାଏ। ତାକୁ ସେ ଘନ ନୀଳ ରଙ୍ଗର, ଠିକ ଜାମୁକୋଳିଆ ରଙ୍ଗର ସେଟା ଦେଖାଯାଏ। ତାକୁ ତନ୍ତ୍ରକ୍ରିୟାରେ କାଡ଼େ ମାନେ ବାବାଜୀ ମାନେ କି ତାନ୍ତ୍ରିକ ମାନେ ବ୍ୟବହାର କରନ୍ତି। ଇଏ ଅପବାଦ ଅଛି ଯେ ଜାମୁ ଗଛ ମୂଳରେ ଅମାବାସ୍ୟା ତିଥିରେ ତାନ୍ତ୍ରିକ ମାନେ ତନ୍ତ୍ର ସାଧନା କରିଥାନ୍ତି। ଲୋକ ଚିନ୍ତା କଲେ, କହିଲେ ହଁ ତ ଏଇ ଅମାବାସ୍ୟା ରାତିରେ ସେ ଜାମୁ ଗଛ ମୂଳରେ କ'ଣ ଗୋଟେ ଲାଇଟ୍ ଜଳୁଥିଲା କି ଗୋଟେ ବାବାଜୀ ଆସି ବୋଧେ ପୂଜା କରିଥିଲା ନା କ'ଣ କରିକି, ନା ଗଛ ରହିଲେ ସିଏ ଆସିବେ, ଗଛଟାକୁ ମୂଳରୁ କାଟିଦିଅ, ଏମିତି କରି ମଧ୍ୟ କାଟି ଦେଇଛନ୍ତି। କିନ୍ତୁ ମା ମାନେ, ବାବା ମାନେ, ଆପଣମାନେ ମନେ ରଖନ୍ତୁ ଏ କଥାଟାକୁ, ଜାମୁ ଗଛ ହେଉଛି ମଣିଷ ଜୀବନର ଏକ ଅନ୍ୟତମ ଶ୍ରେଷ୍ଠ ଏବଂ ପରମ ଉପକାରୀ ଗଛ। ଆପଣମାନେ ଖାଲି ଟିକେ କହି ରଖୁଛି ଯେ ବିଭିନ୍ନ ଜାଗାରେ ତ ଜାମୁ ଗଛ କେଉଁ ଦିଗରେ ରହିବ କ'ଣ ଅଛି ଲେଖା ହେଇଛି। ଯେହେତୁ ମୁଁ ଏ କଥା କହୁଛି, ଅଗ୍ନିପୁରାଣ ଏବଂ ବୃହତ ସଂହିତା, ବରାହମିହିରଙ୍କର ବୃହତ ସଂହିତା ଏବଂ ଅଗ୍ନିପୁରାଣ ମତରେ ଘରର ଦକ୍ଷିଣ ଦିଗରେ ଥିବା ଜାମୁ ଗଛ ପରିବାରକୁ ନାନା ଅକାଳ ବିପତ୍ତି ଏବଂ ଅକାଳ ଦୁଶ୍ଚିନ୍ତାରୁ ରକ୍ଷା କରିଥାଏ। ଅନ୍ୟ ଦିଗରେ ଜାମୁ ଗଛ ରହିଲେ ଏତେ ଦୋଷ ନୁହଁ। ଯଦି ଆପଣମାନେ ପରିବାରରେ ଯଦି ବାରମ୍ବାର ମୁଣ୍ଡ ବିକୃତି ଘଟୁଛି, ଯଦି ମାନସିକ ଦୁଶ୍ଚିନ୍ତା ଘଟୁଛି, ଯଦି ପରିବାର ଭିତରେ କିଛି କଥା ନାହିଁ, ଛୋଟିଆ ଛୋଟିଆ କଥାରେ ଯଦି ଭାତୃବିବାଦ ହଉ ବା ପରିବାରର ପାରିବାରିକ ସମ୍ପର୍କ ଯଦି ନଷ୍ଟ ହେଇଯାଉଛି, ଆପଣମାନେ ଯାହାକୁ ଆପଣ କୃଷ୍ଣ ଭଗବାନ ଭାବି ପୂଜା କରୁଥିଲେ, ସିଏ ଯେମିତି ମୁଣ୍ଡରେ ଡାଳଟିଏ ଖୋସିଥିଲେ, ଆପଣ ମୁଣ୍ଡରେ ଡାଳ ନ ଖୋସନ୍ତୁ। ଅନ୍ତତଃ ଯଦି ଜାଗା ଅଛି, ସୁବିଧା ଅଛି, ଘରର ଦକ୍ଷିଣ ଦିଗରେ ଜାମୁ ଗଛଟିଏ ଲଗେଇ ଦିଅନ୍ତୁ। କାହିଁକି ଏ ଜାମୁ ଗଛ କ'ଣ ହବ ନା ଆପଣମାନଙ୍କୁ ଯାହା ଶାସ୍ତ୍ର କହିଛି, ୟାର ବୈଜ୍ଞାନିକ ଆଧାର କ'ଣ ଥାଏ ମୁଁ ଜାଣିନି, ଶାସ୍ତ୍ର କହିଛି ଦକ୍ଷିଣ ଦିଗରେ ଥିବା ଜାମୁ ଗଛ ପରିବାରକୁ ନାନା ଚିନ୍ତା, ନାନା ଦୁଶ୍ଚିନ୍ତା, ନାନା କ'ଣ ହୁଏ ଅପବାଦରୁ ରକ୍ଷା କରିଥାଏ। ଇଏ ଗଲା ମାନେ ବରାହମିହିରଙ୍କର ବୃହତ ସଂହିତା ବା ଅଗ୍ନିପୁରାଣର କଥା। ମୁଁ ବିଜ୍ଞାନକୁ ଆସୁଛି।
ଦକ୍ଷିଣ ଦିଗରେ ଥିବା ଜାମୁ ଗଛ କ'ଣ ହୁଏ ନା, ଯେତେବେଳେ ସାଧାରଣତଃ ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସେ ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିଲେ ସାଧାରଣତଃ ଦକ୍ଷିଣ ଦିଗରୁ ପବନ ବହିଥାଏ, ଦକ୍ଷିଣ ଦିଗରୁ ପାଣି ପବନ ବା ବର୍ଷା ହେଇଥାଏ। ଆଉ ଯେତେବେଳେ ଦକ୍ଷିଣା ପବନ ବହୁଥାଏ, ଦକ୍ଷିଣ ଦିଗରେ ଜାମୁ ଗଛ ପ୍ରଥମେ ସେ ପବନଟା ପାଇଥାଏ। ଆଉ ବସନ୍ତ, ମିଳିମିଳା ଆଦି ରୋଗ ଯଦି ଦକ୍ଷିଣ ଦିଗରେ ଜାମୁ ଗଛ ଥାଏ, ଦକ୍ଷିଣ ମାନେ ଜାମୁ ଗଛର ପତ୍ର, ତାର ଫୁଲ, ତାର ଫଳ ମାନେ ମିଳିମିଳା ଆଉ ଜାତୀୟ ହାଡ଼ଫୁଟି ଜାତୀୟ ରୋଗରୁ ମଧ୍ୟ ସେ ପବନଟା ରକ୍ଷା କରିବାରେ ବହୁ ପରିମାଣରେ ସାହାଯ୍ୟ କରିଥାଏ, ବିଶେଷତଃ ସେ ପତ୍ରର ବାସ୍ନାଟା ବା ସେ ଗଛର ବାସ୍ନାଟା। ଆଉ ଗୋଟେ କଥା ରହିଛି, ଦକ୍ଷିଣ ଦିଗରେ ଥିବା ଜାମୁ ଗଛ କ'ଣ କରେ ନା, ଯେତେବେଳେ ଦକ୍ଷିଣ ଦିଗରୁ ପବନ ବହୁଛି ବା ଯେତେବେଳେ ଦକ୍ଷିଣ ଦିଗ ଯେତେବେଳେ ବଉଳ ଧରିଛି, ଫୁଲ ଧରିଛି, ସେ ସମୟରେ ଯଦି ଘର ବାଡ଼ିରେ ଜାମୁ ଗଛଟା ଥିବ, ସେ ପତ୍ରଟାକୁ ଛିଡ଼େଇ ଆଣି କ'ଣ କରାଯାଏ ନା, ଯଦି ତାକୁ ମାନେ ଘଷି ଯଦି ଟିକେ ଶୁଙ୍ଘି ଦିଆଯାଏ, ଆପଣମାନେ ଦେଖିବେ ଯେଉଁ ଆପଣ ଆଖି ବୋଜିଲା କ୍ଷଣି ଯେଉଁ ବାରମ୍ବାର ବିଭିନ୍ନ ପ୍ରକାର ଦୁଃସ୍ୱପ୍ନ ଆସୁଛି, ତାକୁ ଗୋଟେ ପ୍ରମାଣ କରନ୍ତୁ ଆଜ୍ଞା। ବୈଦର କଥା, ଘର ବୈଦର କଥା ୟା ବାବଦରେ ଆମର ଲକ୍ଷ୍ମଣ ମିଶ୍ର ଲେଖିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ଯେଉଁ କାୟ ଚିକିତ୍ସା ଗ୍ରନ୍ଥ ପଢ଼ିଛୁ, ଯେଉଁ ଆୟୁର୍ବେଦର, ତା ଦେହରେ ଯେଉଁ ପୁରାତନ ଯେଉଁ କାୟ ଚିକିତ୍ସା ପଢ଼ିଛୁ, ମୁଁ ଯେଉଁ ଗ୍ରନ୍ଥ ପଢ଼ିଛି ତାର ମାନେ 1800 ଏଟା ହେଉଛି 90 ମସିହାର ବହି। ତାକୁ ଆମେମାନେ ଯେତେବେଳେ ଋଷିକେଶରେ ଥିଲୁ, ସେ ଗ୍ରନ୍ଥ ଆମକୁ ଜଣେ ଦେଇଥିଲେ। ଆଉ ସେ ଗ୍ରନ୍ଥ ହେଉଛି ଲେଖା ହେଇଛି ଅଦ୍ଭୁତ କାୟ ଚିକିତ୍ସା। ସେ ଗ୍ରନ୍ଥ ବଢ଼ିଆ କି ଲେଖିଛି। ଯଦି ଆଖି ପ୍ରତ୍ୟେକ ଦିନ ଯଦି ଜଣେ ଲୋକ ଖାଲି ଦୁଃସ୍ୱପ୍ନ ଦେଖୁଛି, ଖରାପ ସ୍ୱପ୍ନ ଦେଖୁଛି, ମରିଯିବା ସ୍ୱପ୍ନ, କୁକୁର କାମୁଡ଼ିବାର ସ୍ୱପ୍ନ, ବିଭିନ୍ନ ପ୍ରକାର ଯଦି ଦେଖୁଛି, ତାହେଲେ କ'ଣ କରାଯିବ ନା, ସେ ଘରର ଦକ୍ଷିଣ ଦିଗରେ ଥିବା ଜାମୁ ଗଛ ଅନ୍ୟ ଦିଗରୁ ଆଣିଲେ ଚଳିବ, କିନ୍ତୁ ଘର ବାଡ଼ିରେ ଯଦି ଦକ୍ଷିଣ ଦିଗରେ ଅଛି, ଯଦି ବଉଳଟା ଧରିଛି, ଯଦି ସେ ଦିଗରୁ ପବନଟା ଦଉଛି, ତାହେଲେ ସେ ପତ୍ରଟାକୁ ଆଣି ମକଚି ଶୁଙ୍ଘି ଦେଲେ କ'ଣ ହବ ନା, ଯଦି 7 ଦିନ, 8 ଦିନ କି 15 ଦିନ ପର୍ଯ୍ୟନ୍ତ ଶୁଙ୍ଘି ଦିଆଯାଏ, ଯେ ଏଇ ଯୋଉ ଦୁଃସ୍ୱପ୍ନ, ଖରାପ ସ୍ୱପ୍ନ କମିଯିବ। ହେ ବନ୍ଧୁମାନେ, ଆପଣମାନେ ବିଚାର କରନ୍ତୁ ଯେ ବାଇ ଚଢ଼େଇ ଯେମିତି ଅନ୍ୟ ଗଛକୁ ନଷ୍ଟ କରୁନଥିଲା, ତା କାମରେ ଯୋଉଟା ଲାଗୁଥିଲା ସେ ଆଣୁଥିଲା, ନଷ୍ଟ କରୁନଥିଲା। ଆମେ ମାନେ ଆଗେ ବୁଝିବା ଭୁଲ କରିଦେଇଥିଲେ ଯେ ଏମିତି ଜାମୁ ଗଛର ବହୁତ କଥା ଅଛି, ଶାସ୍ତ୍ର ଦୃଷ୍ଟିକୋଣରୁ, ବାସ୍ତୁ ଦୃଷ୍ଟିକୋଣରୁ, ବିଜ୍ଞାନ ଦୃଷ୍ଟିକୋଣରୁ ଅଛି। ଆପଣମାନେ ଯଦି କୃଷ୍ଣ ଭଗବାନଙ୍କୁ ଭଲ ପାଉଥାନ୍ତି, ଯଦି ତାଙ୍କୁ ବିଶ୍ୱାସ କରୁଥାନ୍ତି, ତେଣୁ ଆପଣମାନେ କରନ୍ତୁ ଯେ ଜାମୁ ଗଛକୁ ଆଉ ନଷ୍ଟ କରନ୍ତୁ ନାହିଁ। ଆଉ ଯଦି କୁନି ପିଲାଟେ ଯଦି ଆପଣଙ୍କର ବାରମ୍ବାର ଡରି ଯାଉଛି, ଗୋଟେ 3 ମାସ, 4 ମାସ ବା ବର୍ଷ ଭିତର ପିଲାଟା, ଆପଣ କ'ଣ କରନ୍ତୁ ନା, ଖଣ୍ଡିଏ ଜାମୁ ଡାଳ, ଛୋଟିଆ ଖଣ୍ଡେ ଡାଳି ତା ମୁଣ୍ଡ ତଳେ ରଖିଦିଅନ୍ତୁ, ଟିକେ ଧୋଇ ଦେଇକି ରଖିଦିଅନ୍ତୁ। ଆପଣ ଦେଖନ୍ତୁ ତାର ଚମତ୍କାରିତା କ'ଣ। ଏଠି ଆଜ୍ଞା ଗୁଣି ମନ୍ତ୍ର ତନ୍ତ୍ରର ଆବଶ୍ୟକତା ନାହିଁ। କ'ଣ ହବ ନା, ଏକଥା କଲେ ଜାମୁ ଗଛ ତ ବଞ୍ଚିବ, ଆପଣଙ୍କ ଦ୍ୱାରା ଯଦି ଆହୁରି ଜାମୁ ଗଛ ଲାଗିବ, ସଂସାରର ମଙ୍ଗଳ ହବ ଏବଂ କୃଷ୍ଣ ଭଗବାନଙ୍କର ଜାମୁ ଡାଳିଆ ନାମକରଣର ସାର୍ଥକତା ଏ ସଂସାର ଥିଲା ପର୍ଯ୍ୟନ୍ତ ରହିବ। ଏବଂ ଏହା କଲେ ଆପଣମାନେ ନିଜେ ପ୍ରମାଣିତ ହେଇପାରିବେ ଯେ ଆପଣମାନେ ହେଉଛନ୍ତି କୃଷ୍ଣ ଭଗବାନଙ୍କର ପରମ ଭକ୍ତ ବା କୃଷ୍ଣ ଭଗବାନଙ୍କର ଆପଣ ଜଣେ ଭକ୍ତ ବୋଲି ନିଜକୁ ପ୍ରତିପାଦିତ କରିପାରିବେ। ବିଚାର ଆପଣମାନଙ୍କର। ପୁଣି ଆମେମାନେ କଥା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କଥାକୁ ନେଇ। ସେ ପର୍ଯ୍ୟନ୍ତ ଏ କୃଷ୍ଣ ଭଗବାନ ଆପଣମାନଙ୍କୁ କ'ଣ କରନ୍ତୁ ନା ସରଳରେ ରଖିଥାନ୍ତୁ, ସୁଖରେ ରଖିଥାନ୍ତୁ, ଶାନ୍ତିରେ ରଖିଥାନ୍ତୁ।